ବେଳକୁ ସାର୍ ମୋ ବାପାର ପୋଷ୍ଟମର୍ଟମ ସରିଛି, କିନ୍ତୁ ମୋ ବାପା ଆଉ ଗଲା ନାହିଁ। ଆଉ ହାତରେ ଖୋଜି ଆସିନୁ। ତାର ସିଂହଦ୍ୱାର ଥାନାରେ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ କଥା ହେନୁ। ଆଉ ସିଏ ଜଣେ SI ଜଣେ ପଠାଇଲେ। ସେ କହିଲେ, ଆମେ ବୁଝି ଦେଉଛୁ ତୁମ ବାପା କେଉଁଠି ଅଛନ୍ତି। ତାପରେ ସେ ଆମକୁ କହିଲେ, ତୁମ ବାପା ଅଛନ୍ତି ହସ୍ପିଟାଲରେ, ତାଙ୍କ ଦେହ କ'ଣ ସିରିୟସ୍ ଅଛି। ଆମେ ସେଠୁ କହିଲୁ, ତାହେଲେ ଠିକ୍ ଅଛି ସାର୍, ଆଉ ଆମେ ଯାଉଛୁ। ତାହେଲେ ବାପା ଦେହ ଯଦି ସିରିୟସ୍ ଅଛି, ତାହେଲେ ଆମେ ମେଡ଼ିକାଲରୁ ବାପାଙ୍କୁ ନହେଲେ ଏଠୁ ନହେଲେ କଟକ ନେଇଯିବୁ କି କେଉଁଠି ନେଇଯିବୁ। ଗଲାବେଳକୁ ସାର୍ ମୋ ବାପାର ପୋଷ୍ଟମର୍ଟମ ସରିଛି। ଆଉ ତ ଆଗୁଆ ଜଣେଇଥିଲୁ, ଆଉ ପୋଷ୍ଟମର୍ଟମ, କିନ୍ତୁ ମୋ ବାପା ହେଇଗଲା।
ମାଡ଼ ଦାଗ ଥିଲା ଦେହରେ?
ରେ ମୁଁ ଏଇଟା ଏଇଠି ପିଟିଛନ୍ତି, ତା ହାତ ଦୁଇଟାକୁ ବାନ୍ଧିକି ପିଟିଛନ୍ତି। ତା ଏଇଠି ଏଇ ଛାତିରେ ତାଙ୍କର ଚିହ୍ନ ଅଛି, ଫଟୋ ଅଛି ଆମ ପାଖରେ। ବାପା ବୋଲବମ୍ ଯାଇଥିଲେ ପାଣି ନେଇକି। ଯାଇଥିଲେ ଗଲା ଶୁକ୍ରବାର ଦିନ ଯାଇଥିଲେ ପାଣି ନେଇକି। ସିଏ ପାଣି ଢାଳିକି ପୁରୀକି ଆସିଥିଲେ ବୁଲିକି ଯିବା ପାଇଁ। ଆଉ ପୁରୀରେ ବୁଲି ବୁଲା ସାରିକି ସେ ଭୋଗ କିଣିଥିଲେ। ସେ ସାଙ୍ଗସାଥି ହେଇକି ଆସିଥିଲେ ସମସ୍ତେ, ଗୋଟେ ବସ୍ କରିକି ଆସିଥିଲେ। 6 60 70 60 65 ଜଣ ଭଳିଆ ବସ୍ କରିକି ଆସିଥିଲେ। ଆଉ ବାପା ଭୋଗ ଯେଉଁଠି କିଣିଥିଲେ, ସେଠି ଅନ୍ୟମନସ୍କରେ ବେଗ୍ ଛାଡ଼ି ଦେଇଥିଲେ। ଆଉ ଇଏ 60 ଜଣ ଭିତରେ ଗହଳିରେ ଜଣା ପଡ଼ିନି। ଆଉ ସେ ବାପା ବେଗ୍ ପାଇଁ ପୁଣି ପଳେଇ ଆସିଛନ୍ତି। ପଳେଇ ସାରିଲା ପରେ ଏମାନେ ଆଉ ଖୋଜି ଜାଣିନାହାନ୍ତି, ଅନ୍ୟମନସ୍କରେ ପଳେଇଛନ୍ତି। ତାପରେ ବାପା ସେଇଠୁ ଆସିକି ଖୋଜିଲେ, ଯେମିତି ନ ପାଇଲେ। ସେ ବେଗ୍ ଖୋଜିଲେ, କିନ୍ତୁ ବେଗ୍ଟି ସେ ଆଉ ପାଇନାହାନ୍ତି। ସେ ବେଗ୍ରେ ତାଙ୍କର ପଇସା ଥିଲା, ତାଙ୍କର ସବୁ କଥା ଥିଲା। ତାପରେ ସେ ସେଠୁ ଖାଇବା ନାଗି ତ ଅସୁବିଧା, ଯାହା ବି ପଇସା ପତ୍ର ନାହିଁ, ଖାଇବାରେ ଖାଇବା ପିଇବାରେ ବହୁତ ଅସୁବିଧା ହେଇଥିବେ। ଆମେ ଅନେଇନୁ, ଆଉ ବାପା ଯଦି ଆସିନାହାନ୍ତି 2 4 ଦିନ, 2 ଦିନ ପରେ ପୁରୀ ଭଳିଆ ଜାଗାରେ କିଏ ହଜିବ ନା, ଆଉ ବାପା ପଳେଇ ଆସିବେ ଘରକୁ। ଆଉ ଆମେ 2 ଦିନ ସାରା ଅନେଇନୁ, 2 ଦିନ, କିନ୍ତୁ ମୋ ବାପା ଆଉ ଗଲା ନାହିଁ। ଆଉ ହାତରେ ଖୋଜି ଆସିନୁ। ଆଜି କୋଣାର୍କ ଥାନାରେ ଆମେ ଜଣେଇନୁ ଯେ ମୋ ବାପା ହଜିଯାଇଛି। ସେଇଠୁ ଆଉ ବାପା ଫଟୋ ରଖିଲେ ଆଉ ଆମକୁ କହିଲେ, ତାହେଲେ ତମେ ଖୋଜ, ଆମେ ସବୁ ଥାନାକୁ ଇନଫର୍ମେସନ୍ ଦେଇଦେଉଛୁ। ତାପରେ ସେଇଠୁ ସିଏ ଆମକୁ ପଠେଇଦେଲେ, କହିଲେ ପୁରୀ ଏବେ ଛାଡ଼ିକି ଯିବ, ତାହେଲେ ମୋତେ ଆମକୁ ଜଣେଇବ, ଆମକୁ ଜଣେଇ ଜଣାଇକି ତୁମେ ଯିବ। ତାପରେ ସେଇଠୁ ସାର୍ ଆମେ କହିଲୁ, ନା, ଆମେ ଯିବୁନୁ ବାପାଙ୍କୁ ନ ପାଇଲା ପର୍ଯ୍ୟନ୍ତ। ଆମେ ବୁଧବାର ଦିନ କହିନୁ, ଗୁରୁବାର ଦିନ ଶୁଣୁ ଶୁଣୁ ଖବର ପାଇନୁ ଯେ ବାପା ଆଉ ନାହାନ୍ତି।
କୋଉଠି ଥିଲେ ବାପା?
ବାବା ଥିଲେ ହସ୍ପିଟାଲରେ।
ଆଚ୍ଛା, କ'ଣ ହେଲା ତାପରେ?
ଆମେ ମୁଁ ସାର୍ ପଳେଇ ଆସିଥିଲି ଭୁବନେଶ୍ୱର। ମୋତେ ସାର୍ ଫୋନ୍ ଆସିଲା, ଆଉ ତମେ ଆସିକି ଥାନାରେ ଟିକେ ଦେଖା କର। ମୁଁ ସାର୍ ଥାନାକୁ ଗଲି। ଥାନାରେ ମୋତେ କହିଲେ, ତମ ବାପା ଅଛନ୍ତି ସିଂହଦ୍ୱାର ଥାନାକୁ ସାର୍ ଗଲୁ। ତାପରେ ସିଂହଦ୍ୱାର ଥାନାରେ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ କଥା ହେନୁ। ଆଉ ସିଏ ଜଣେ SI ଜଣେ ପଠାଇଲେ। ସେ କହିଲେ, ଆମେ ବୁଝି ଦେଉଛୁ ତୁମ ବାପା କେଉଁଠି ଅଛନ୍ତି। ତାପରେ ସେ ଆମକୁ କହିଲେ, ତୁମ ବାପା ଅଛନ୍ତି ହସ୍ପିଟାଲରେ, ତାଙ୍କ ଦେହ କ'ଣ ସିରିୟସ୍ ଅଛି। ଆମେ ସେଠୁ କହିଲୁ, ତାହେଲେ ଠିକ୍ ଅଛି ସାର୍, ଆଉ ଆମେ ଯାଉଛୁ। ତାହେଲେ ବାପା ଦେହ ଯଦି ସିରିୟସ୍ ଅଛି, ତାହେଲେ ଆମେ ମେଡ଼ିକାଲରୁ ବାପାଙ୍କୁ ନହେଲେ ଏଠୁ ନହେଲେ କଟକ ନେଇଯିବୁ କି କେଉଁଠି ନେଇଯିବୁ। ଗଲାବେଳକୁ ସାର୍ ମୋ ବାପାର ପୋଷ୍ଟମର୍ଟମ ସରିଛି। ଆମେ ତ ଆଗୁଆ ଜଣେଇଥିଲୁ, ଆଉ ପୋଷ୍ଟମର୍ଟମ, କିନ୍ତୁ ମୋ ବାପା ହେଇଗଲା।
ମାଡ଼ ଦାଗ ଥିଲା ଦେହରେ?
ରେ ମୁଁ ଏଇଟା ଏଇଠି ପିଟିଛନ୍ତି, ତା ହାତ ଦୁଇଟାକୁ ବାନ୍ଧିକି ପିଟିଛନ୍ତି। ତା ଏଇଠି ଏଇ ଛାତିରେ ତାଙ୍କର ଚିହ୍ନ ଅଛି, ଫଟୋ ଅଛି ଆମ ପାଖରେ। ବାପା ପୋଲିସରେ ଆମକୁ କିଛି କହିଲେନି। ଆମକୁ ଆମେ ଯେତେବେଳେ ପଚାରିନୁ, ସାର୍ ଆମେ ଟିକେ ଫିଟେଇକି ଦେଖିବୁ, ଆମକୁ ଦାଲିକିଲେ। ସେଠୁ ଆମେ କହିଲୁ, ସାର୍, ଆମ ବାପାକୁ କ'ଣ ଆମେ ଦେଖିପାରିବୁନି ନା ସାର୍? ସିଏ 5 6 ଜଣ ଥିଲେ, ପୋଲିସ ଥିଲେ 2 ଜଣ, ଆଉ ଅଦର କିଏ କହିଲେ ସଂଘ କେଉଁ କ'ଣ କହିଲେ, ସିଏ ଥିଲେ 6 7 ଜଣ ଥିଲେ। ଆମକୁ ସାର୍ ଧମକେଇଲେ। ସେଠୁ ଆମେ କିଛି ଆଉ ସାର୍ କହିନୁ। ଆମେ ଛୋଟ ଛୁଆ ସାର୍, ମୁଁ ମୋଠୁ ତଳ, ମୋଠୁ 2 ବର୍ଷ ଗୋଟେ ସାନ ମୋର ଗୋଟେ ଭାଇ ଅଛି। ଆମେ ସାର୍ 2 ଜଣ ଯାଇଥିଲୁ। ତାପରେ ସେଇଠୁ ସାର୍ ସିଏ ଆମକୁ ଦେଖେଇ ଦେଲେନି। ଆମେ ଯେତେବେଳେ ଜବରଦସ୍ତ ଆମକୁ କହିଲେ, ତମେ ଯଦି ଏଠି ନେବ ନା, ଆମେ ନିଜେ ନେଇକି ପଡ଼ିଦେବୁ। ଆମେ ସେଇଠି ସାର୍ କ'ଣ କରିବୁ? ଯାହା ତ ବାପା ତ ଗଲାଣି, ସେ ଧମକଉଛନ୍ତି, ମୋ ସାନ ଭାଇଟା ଅଛି। ଆମେ ଡର ଭରରେ ସେ ଯାହା କହିଲେ ଆମେ ସେଇଆ କଲୁ। ତାପରେ ଆମକୁ ପୋଡ଼ି ଉଡ଼ା ସାରିକି ଆମକୁ ମୋତେ ଅସ୍ଥି ଦେଇ ଦେଇକି ଘରକୁ ପଳୁଆ।
ଏବେ କ'ଣ ମାରିଦେଇଛନ୍ତି?
ମୋ ବାପାକୁ ସାର୍ ପିଟିକି ମାରିଛନ୍ତି। ମୋ ବାପା ସାର୍ ତାର ରୋଗ ବାଗ କିଛି ନାହିଁ। ମୁଁ ତା ସହିତ କଥା ହେଇଥିଲି, କହିଲା, ବାପା ମୋର ପଇସା, ମୋ ବେଗ୍ ହଜିଯାଇଛି, ପଇସା ଦେ। ମୁଁ ପଇସା ପଠେଇଥିଲି, ଦେଖିଲା ବେଳେ ଏମାନେ ପଳେଇ ଆସିଥିଲେ। ବାପାକୁ ସାର୍ ପିଟିକି ମାରିଦେଇଛନ୍ତି।
ସାର୍, ଏ ପିଲାର ହେଉଛି ତାର ବାପା ଯିଏ, ସେ ଆମର ବି କିଛି କାମ ଦାମ ବି କରନ୍ତି କି ନହେଲେ ଯାହା ବି ଆସନ୍ତି, ଭଲ ଲୋକ। ସେ କିଛି ବାଇଗଣ ଶୁଖୁଆ ଫୁକୁଆ ଏମିତି ବି ବେପାର କରନ୍ତି। ସାର୍, ଯେତେବେଳେ କାଲି ଆମେ ଶୁଣିଲୁ, ହଠାତ୍ ସେ ମୋତେ ରାତି 9ଟା 10ଟା ପରେ ଫୋନ୍ କଲା ଯେ ଏମିତି ମୋ ବାପାଙ୍କ ମିସ୍ 2 ଦିନ ହେବ ହଜି ଯାଇଥିଲେ। ଆମେ ଦୁଇ ଭାଇ ଆଉ 2ଟା ପିଲାକୁ ଧରିକି, ଯେଉଁ ପିଲାଟି ମୋର ସାନ ଭାଇ, ମୋ ଦାଦା ପୁଅକୁ ଧରିକି ସେ ଆସିକି 2 ଦିନ ହେବ ଖୋଜୁଛି। ଆମେ ବି ଦାଦା ପୁଅକୁ କଣ୍ଟାକ୍ଟ କରୁଛୁ, ତା ନମ୍ବର ଲାଗୁନି, switch off, A not reachable, switch off ଏମିତି ଦେଖାଉଛି। ଆମେ ବି ବ୍ୟସ୍ତ ବ୍ୟସ୍ତ ଅଛୁ, ତା ସହିତ ମୋ ଦାଦା ପୁଅ ଅଛି, ମୁଁ ସେତୁ ତେଣୁକରି ତା ସହିତ କଣ୍ଟାକ୍ଟରେ ରହେ। କଣ୍ଟାକ୍ଟ ରହିବା ଭିତରେ କାଲି ରାତି 10ଟା ବେଳେ ସିଏ କାନ୍ଦି କାନ୍ଦି ମୋତେ କହିଲା ଯେ ସନ୍ଧ୍ୟାବେଳୁ ମୋତେ ଲଗେଇଛି, ମୋର ବି ଟିକେ ନଲେଜ୍ ନଥିଲା, ମୋବାଇଲ ପ୍ରତି ଦେଖିନଥିଲି। ତାପରେ ମୁଁ କଲ୍ ବ୍ୟାକ୍ କଲା ପରେ ସେ ମୋତେ କହିଲା, ଆଉ ଏମିତି ହଠାତ୍ ଆମକୁ ପୋଲିସ କିଛି ନ ଜଣେଇ ଏମିତି ଆମର ହଜି ଯାଇଥିଲା। ଆମେ ଖୋଜାଖୋଜି ଭିତରେ ଆମକୁ ଆମେ ବି ଖୋଜୁଛୁ, ସିଏ ଖୋଜୁଛନ୍ତି। ହଠାତ୍ ଆମକୁ ଡାକିକି ନେଇକି ଡେଥ୍ ବଡ଼ି ପାଖରେ ଦେଖିଲା ବେଳକୁ ମୋ ବାପା ଅଲରେଡ଼ି ପୋଷ୍ଟମର୍ଟମ୍ ସରିଛି। ଆଉ ତାପରେ ଆମକୁ କହିଲେ, ତୁମେ ନେଇକି ପୋଡ଼ିବ ନା ଆମେ ନିଜେ ପୋଡ଼ିଦେବୁ କି? ତାଙ୍କ ସହିତ ପୋଲିସ ସହିତ ଆଉ ସଂଘ ପିଲା ଥିଲେ। ଇଏ ଭୟଭୀତ ହେଇକି କାଲି ରାତିରେ 2ଟା ପିଲା ଥିଲେ, ଆଉ ଯେଉଁ 2 ଜଣ ଥିଲେ ସେ ଟ୍ରେନ୍ରେ ଆସିଥିଲେ, ଟ୍ରେନ୍ରେ ପଳେଇଲେ। ଇଏ 2 ଜଣ ଡରିକି ଭୟଭୀତ ହେଇକି କାଲି ଆମକୁ ଫୋନ୍ କଲେ। ମୁଁ ରାତି 12ଟା 15ରେ କାଲି, ମୋ ଘର ଆନନ୍ଦପୁର, ଆନନ୍ଦପୁରରୁ 10 କିଲୋମିଟର ଆମ୍ବଓଡ଼ିଆ ଗାଁ, ସେଇଠୁ ଆମେ ମୁଁ ମୋ ସହିତ ଆଉ ଗୋଟେ ସାଙ୍ଗ, 2ଟା ମୋର ସାଙ୍ଗ ପିଲାକୁ ଧରିକି ଆମେ ଗୋଟେ ବାଇକ୍ରେ, ଆମେ ଜାଣିଛୁ ତଥାପି ବି ଆମେ ପ୍ରେସରାଇଜ୍ ରଖି ଗୋଟେ ବାଇକ୍ରେ ଆମେ 3 ଜଣ ରାତି 12ଟା 15ରେ ବାହାରିକି ଆସିକି ଏଠି 3ଟା, ରାତି 3ଟାରେ ପହଞ୍ଚିଲୁ। ରାତି 3ଟାରେ ପହଞ୍ଚିବା ସହ ତାକୁ ଆମେ ସାନ୍ତ୍ୱନାମୂଳକ ଦେଲୁ, କ'ଣ ହେଇଛି ବୁଝିବା। ଆରେ
ଏବେ କ'ଣ ଆପଣଙ୍କର ସନ୍ଦେହ ହେଉଛି?
ଆମର ସନ୍ଦେହ ହେଉଛି ତା ସେ ଯେଉଁ ମରିଥିବା ତାର ବାପ, ତା ହାତ, ତାର ଛାତି, ତାର ଆଖି, ତା ମୁହଁରେ ମାଡ଼, ବନ୍ଧିବା ବାନ୍ଧିବା ଚିହ୍ନ ଅଲରେଡ଼ି ଅଛି। ସେ ଫଟୋ ବି ଅଛି, ସେମାନେ ଉଠେଇକି ଦେଇଛନ୍ତି ପୋଷ୍ଟମର୍ଟମ୍ ପରେ। ଆଜ୍ଞା, ଆମର ଡାଉଟ୍ କି ଯେଉଁଟାକି ସନ୍ଦେହ ହେଉଛି, ତାକୁ ବାନ୍ଧିକି ବାଡ଼େଇକି ମର୍ଡ଼ର କରାଯାଇଛି।
ଏବେ ଅଭିଯୋଗ କରିବେ?
ଅଭିଯୋଗ ଏଇଆ ଆମେ ଚାହୁଁଛୁ କି ଯେ କିଏ ମାରିଲା ଆଉ କାହିଁକି ମାରିଲେ। ସିଏ ବି ଗାଁ ଗଣ୍ଡାରେ ବି ଜାଣିଛନ୍ତି, ସେ ଜଣେ ଟିକେ ମାନେ ଏତେ ସ୍ମାର୍ଟନେସ୍ ଲୋକ ନୁହଁ, ତଥାପି ବି ସେ ଅମଙ୍ଗଳ ଲୋକ ନୁହଁ। ତେଣୁକରି ଆମେ ବି ସହାୟତା ଯୋଗାଇବା ପାଇଁ ନ ଶୁଣିକି ରାତି ଗୋଟେ ବାଇକ୍ରେ 3 ଜଣ, ତଥାପି ଆମେ ନ ମାନିକି ରାତି ଅଧରେ ଆସିକି ଆମେ ପହଞ୍ଚିଛୁ। ଆମେ ଏତିକି ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ, ତାକୁ ନ୍ୟାୟ ମିଳିବା ଦରକାର ଆଉ ସେ ଜାଣିବା ଦରକାର ତା ବାପାକୁ ପ୍ରକୃତରେ ମାରିଲା କିଏ।
ପୋଲିସ ଜାଣିଛି?
ପୋଲିସ ଜାଣିଥିଲେ ବି ଆଜ୍ଞା, ଆମେ ପୋଲିସ ସହିତ ମୁଁ କଥା ହେଇନି। ତା ସିଏ ଛୋଟ ଛୋଟ ପିଲା 2 ଜଣ, ତାର ଯେଉଁ ପୁଅ 2 ଜଣ ଛୋଟ ପିଲା, ତା ସହିତ ବି ଯିଏ ଆସିଛି ଆପଣ ତାଙ୍କୁ ବି ଦେଖିଲେ ଜାଣିପାରିବେ ଯେ ଯେମିତି ଗୋଟେ କିଏ ଡରେଇକି ବି ବାଇକ୍ଟେ ଛଡ଼େଇକି ବି ନେଇଯିବ, ସେ ଏତେ ଡରୁଥାନ୍ତି ଯେ ଏତେ ଡର ଥାଏ। ତାଙ୍କ ସହ 6 ଜଣ ଲୋକ ଥାଆନ୍ତି। ପୋଲିସ ବି କହୁଛି ତୁମେ ନେବ ନା ମୁଁ ନେଇକି ସ୍ୱର୍ଗଦ୍ୱାରରେ ପଡ଼ିବୁ।
ପୋଲିସ ଉପରେ ସନ୍ଦେହ ହେଉଛି ଏବେ?
ପୋଲିସ ସନ୍ଦେହ ସହିତ ସେ ଯେଉଁ ସଙ୍ଗରେ ଲୋକ, ସିଏ ଏପଟ ସେପଟ କଥା କହିବା ସହିତ ଛୋଟ ପିଲା ଡରି ଯାଉଛନ୍ତି। ଆଜ୍ଞା, ଆମର ଡାଉଟ୍ ହେଉଛି ସେ ଯେଉଁ ତା ଦେହର ଚିହ୍ନ ଦେଖିକି କେହି ନା କେହି ବାନ୍ଧିକି ତାକୁ ବାଡ଼େଇକି ମାରି ଦେଇଛନ୍ତି।
ଏବେ ଅଭିଯୋଗ କରିବେ ଯାଇକି ପୁରୀରେ ଥାନାରେ?
ପୁରୀରେ ଅଭିଯୋଗ କରିବୁ। ତାର ବ୍ୟାକ୍ ସାଇଡ଼୍ କେହି ବି ସେମିତି ଷ୍ଟ୍ରଙ୍ଗ ଲୋକ ନାହାନ୍ତି। ତାଙ୍କ ଘରେ ବି ଅସ୍ଥିର ହେଉଛନ୍ତି ଯେ ଗୋଟେ ପୁଅ ଗୋଟେ ବାପ ହରେଇଲା ପରେ ଆଉ ଗୋଟେ ପୁଅ ପ୍ରତି କାଳେ କିଛି ବିପଦ ହେବ। ତେଣୁକରି ସିଏ ବ୍ୟସ୍ତବ୍ୟସ୍ତ ହେଉଛନ୍ତି ଯେ ତୁ ଯାହା ବି ହଉ ଜଲ୍ଦି ଆସି ଘରେ ପହଞ୍ଚୁ, କାରଣ ବାପ ତ ଯାଇଛି, ଆଉ ଗୋଟେ ପୁଅ ନ ଯାଉ। ତାର ଯେଉଁ ସାନ ଭାଇ, ସେ ଅଲରେଡ଼ି ଡରିକି ଭୟଭୀତ ହେଇକି, ଛୋଟ ପିଲାଟି ନା, ସେ ଘରକୁ ରାତି ଭିତରେ ଟ୍ରେନରେ ଯାଇ ଭଦ୍ରକରୁ ଘରେ ପହଞ୍ଚୁଛି। ଏବେ ବି ତା ଘରେ କାନ୍ଦ ବୋବାଳ ସହ ଅନେଇ ଅପେକ୍ଷା କରିଛନ୍ତି, ଏ ଅସ୍ଥି ନେଇକି ଗଲେ ସେ ସଂସ୍କାର କରିବେ, ସେମାନେ ଖାଇବେ କି କ'ଣ କରିବେ, ଯେଉଁଟାକି ଓଡ଼ିଆ ଜାତିର ଅଛି।